ବର୍ତ୍ତମାନ ଗୋଟେ ଖେଳ ଖେଳିବା ଏଇ ଗୁଲଗୁଲାକୁ ନେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ବର୍ଷା ହେଇଛି ଏଠି। ତ ମୁଁ ଆଜି ଭାବିଛି, ବହୁତ ଦିନ ହେଲାଣି ଆମର ଗୁଲଗୁଲା ଛଣା ହେଇନି, ତ ଗୁଲଗୁଲା ଛାଣିବା ପାଇଁ ମୁଁ ଆଜି ମୋର ଭାରି ଇଚ୍ଛା ହେଇଛି। ତ ସାଙ୍ଗମାନେ, ଗୁଲଗୁଲା ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ସୁଜି ଗୁଲଗୁଲା, ଗୋଟେ ହେଉଛି ଅଟା ଗୁଲଗୁଲା। ଆପଣଙ୍କୁ କେଉଁ ଗୁଲଗୁଲାଟା ପସନ୍ଦ, ମୋତେ ଟିକେ କମେଣ୍ଟ କରି କହିବେ। ମୋତେ ସାଙ୍ଗମାନେ ସୁଜି ଗୁଲଗୁଲା ଠାରୁ ଅଟା ଗୁଲଗୁଲାଟା ବେଶୀ ପସନ୍ଦ। ତ ଆଜି ମୁଁ ବନେଇବି ଅଟାରେ ଗୁଲଗୁଲା। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ଆସନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ଗୁଲଗୁଲାର ରେସିପି। ଗୁଲଗୁଲା ବନେଇବା ପାଇଁ ମୁଁ ଏଠି ଅଟାରେ 200 ଗ୍ରାମ ଅଟା ନେଇଛି। ତା ଦେହରେ 100 ଗ୍ରାମରୁ ଟିକେ କମ୍, 50-70 ଗ୍ରାମ ଭଳିଆ ଚିନି ମିଶାଇ ଦେଇଛି, ଆଉ ପାନମଧୁରୀ ଆଉ କିଛି ସୋଢ଼ା ମିଶାଇକି ପାଣିରେ ଭଲ ଭାବରେ ଗୋଳେଇକି ଘଣ୍ଟାଏ ଖଣ୍ଡେ ହେଲାଣି ରଖିଦେଇଥିଲି ଘୋଡ଼େଇକି। ତ ଏବେ ମୋର ବେଟର ରେଡ଼ି ହେଇଯାଇଛି ଗୁଲଗୁଲା ଛାଣିବା ପାଇଁକି। ତ ବର୍ତ୍ତମାନ ଏପଟେ ମୁଁ କଡ଼େଇ ଗରମ କରୁଛି। ଏଥିରେ ମୁଁ ଏବେ ତେଲ ପକେଇବି। ତେଲ କଡ଼େଇ ଗରମ ହେଇଗଲାଣି। ତେଲ ପକେଇକି ଗୁଲଗୁଲାକୁ ତେଲରେ ଛାଣିବା। ବର୍ତ୍ତମାନ ତେଲ ମୁଁ ପକେଇ ଦେଇଛି କଡ଼େଇରେ, ଆଉ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେବି, କାହିଁକିନା ବହୁତ ହାଇ ଫ୍ଲେମ୍ ହେଇଗଲେ ଜଳିଯିବ ଆଉ ଗୁଲଗୁଲା ଭିତରେ କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ତେଲକୁ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ ଛାଣିବା ଗୋଟେ ଗୋଟେ କରି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଆଣ, ଆଉ ଏପଟେ ତେଲ ବି ଗରମ ହେଇଯାଇଛି। ବର୍ତ୍ତମାନ ଛାଣିବା ଗୋଟେ ଗୋଟେ କରି। ତେଲ ଠିକ୍ ପରଫେକ୍ଟ ଅଛି। ତ ବର୍ତ୍ତମାନ ଗୋଟେ ଗୋଟେ ଛାଣି ପକେଇଦେବା।
ଗୋଟେ।
ହଁ, ଦେଖନ୍ତୁ, ସବୁ ଗୁଲଗୁଲା ମୁଁ ପକେଇ ଦେଇଛି ତେଲରେ। ବର୍ତ୍ତମାନ ଛଣା ହେବ।
ଅଟା ଗୁଲଗୁଲା।
ଅଟା ଗୁଲଗୁଲା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ଜଳିଯିବ, ବେଶୀ ନାଲି ହେଇଯିବ, ଭିତର କଞ୍ଚା ରହିଯିବ ଆଉ ଉପର ନାଲି ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଧୀରେ ଧୀରେ ସବୁ ପଲଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବନିଯାଇଛି ସୁନ୍ଦର ଗୁଲଗୁଲା, ଅଟା ଗୁଲଗୁଲା। ସାଙ୍ଗମାନେ, ଆମର ଗୁଲଗୁଲା ବନିକି ତୟାର ହେଇଗଲା, ରେଡ଼ି ହେଇଗଲା। କିନ୍ତୁ ଖେଳଟା ହେଉଛି ସାଙ୍ଗମାନେ ଏଇଆ, ଦୁଇଟା ଜାଗାରେ ମୁଁ କାହିଁକି ଆଣିଛି ଗୁଲଗୁଲା ସେମ୍ କ୍ୱାଣ୍ଟିଟି। ଏଥିରେ ବି ସାତଟା ଗୁଲଗୁଲା ଅଛି, ସେଥିରେ ବି ସାତଟା ଗୁଲଗୁଲା ଅଛି। ତ ଏଥିରେ ଗୋଟେ ଖେଳ ହବ ଏଇଆ, ମୋ ହଜବେଣ୍ଡଙ୍କର ଗୋଟେ ପ୍ଲେଟ୍ ଆଉ ମୋର ଗୋଟେ ପ୍ଲେଟ୍, ଦୁଇ ଜଣ ଖାଇବା ଷ୍ଟାର୍ଟ କରିବୁ ଏକା ବେଳେ। ଆଉ ଯିଏ ପ୍ରଥମେ ଖାଇବା ଖତମ କରିବ, ସିଏ ହେଉଛି ୱିନର, ଆଉ ଯିଏ ସେକେଣ୍ଡରେ ଖତମ କରିବ, ସିଏ ହେଉଛି ଲୁଜର। ତ ୱିନର ପାଇଁ କିଛି ପ୍ରାଇଜ୍ ଅଛି ଆଉ ଲୁଜର ପାଇଁ କିଛି ପନିଶମେଣ୍ଟ ବି ଅଛି। ତ ଆସନ୍ତୁ ଦେଖିବା କିଏ ପ୍ରଥମେ ଖତମ କରୁଛି। ତ ଟାଇମ୍ ଷ୍ଟାର୍ଟ ନାଉ। ଏମିତି ଖାଇବ ଚଳିବ, ମୁଁ ଖାଇପାରିବିନି। ଆରାମସେ ଖାଅ, ତତେ ଲାଗିଲେ ମୁଁ ଯାଇବି। ମୁଁ ତତେ ଖାଇପାରିବିନି। ମୁଁ ତତେ ଖାଇପାରିବିନି।
ମଣ୍ଡା।
ନା, ଆଉ ମାନେ।
ଇଏ ଚାରିଟା ଖାଇଛି। ହଁ। আর ଚିଟିଂ করে ପ୍ରଭୁ ମୋର ତ ଆସିଲା ଏକ ଦୁଇ, ବାସ୍, ତମର ତିନିଟା।
No, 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 no.
Winner କିଏ ହେଲା? ଆଚ୍ଛା ସାଙ୍ଗମାନେ, ସତ କଥା, ମୋର ଆଉ ଦୁଇଟା ବଳିଲା, ତାଙ୍କର ଫିନିଶ। ତ ଏଇଠୁ ଜଣା ପଡ଼ିଗଲା ସିଏ ହେଉଛନ୍ତି ୱିନର। ଆଉ ଏମିତିରେ ବି ମୁଁ ଆଉ ଖାଇପାରିବିନି। ଯେହେତୁ ମୁଁ କହିଥିଲି ୱିନରକୁ ଗୋଟେ ଗିଫ୍ଟ ଅଛି ଆଉ ଲୁଜରକୁ ଗୋଟେ ପନିଶମେଣ୍ଟ ଅଛି, ତ ୱିନରକୁ ଗିଫ୍ଟ ହେଉଛି ଗୋଟେ ଚକୋଲେଟ୍ ୟା ଟଫି, ଆଉ ଲୁଜରକୁ କିଛି ପନିଶମେଣ୍ଟ ନାହିଁ, ମୁଁ ସେମିତି କହିଦେଇଥିଲି।
ଲୁଜରକୁ ପନିଶମେଣ୍ଟ ଅଛି, କଞ୍ଚା ଲଙ୍କା ଖାଇବ ଚୋବେଇ।
ଖାଇପାରିବିନି, ଖାଇପାରିବିନି। ହଉ, ତ ଗିଫ୍ଟ ଆଣ ଆଉ ପନିଶମେଣ୍ଟ ବି ଆଣ। ଗିଫ୍ଟ ଆଉ ପନିଶମେଣ୍ଟ।
ପନିଶମେଣ୍ଟ ଏମିତି କଣ ଦୁର୍ବଳକୁ ପେଲି ଅଛନ୍ତି।
ତ ଆପଣ ଯେହେତୁ ୱିନର, ଆପଣ ଆପଣଙ୍କର ଗିଫ୍ଟଟା ଆକ୍ସେପ୍ଟ କରନ୍ତୁ। ତ ଆମେ ପନିଶମେଣ୍ଟଟା ବି ଆକ୍ସେପ୍ଟ କରୁଛୁ। ଖାଇବି, ସତରେ ଖାଇବି।
ଚୋବାଅ ଚୋବାଅ।
ସେମିତି ହେଲେ ଖାଇବି।
No, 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 no.
ମୋର ଇଚ୍ଛା ନାହିଁ ଖାଇବାରେ। ନାଇଁ, ମୁଁ ଖାଇଦେବି।
ଏଇ।